ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି ଆମେ କ'ଣ ପାଇଁ ପୂଜାରେ ଦୀପ ବା ଧୂପ ଭଗବାନଙ୍କ ପାଖରେ ଅର୍ପଣ କରେ? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ପଞ୍ଚୋପଚାର ପୂଜାର ପାଞ୍ଚଟି ଏଲିମେଣ୍ଟରୁ ଦୀପ ଆଉ ଧୂପ ଦୁଇଟି ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ। ପଞ୍ଚୋପଚାର ପୂଜା ଯେମିତିକି ଆପଣମାନେ ସବୁ ଜାଣିଥିବେ, ପାଞ୍ଚଟି ଅଫରିଂକୁ ନେଇକି ଆମେ କଣ୍ଡକ୍ଟ କରିଥାଏ। ଅଫରିଂ ନମ୍ବର 1, ଗନ୍ଧ ବା ଫ୍ରାଗ୍ରାନ୍ସ, ଯାହା ପାଇଁ ଆମେ ସ୍ୟାଣ୍ଡେଲଉଡ୍ ପେଷ୍ଟ ୟୁଜ୍ କରିଥାଏ। ଅଫରିଂ ନମ୍ବର 2, ପୁଷ୍ପ ବା ଫ୍ଲାୱାର୍ସ ବା ଫୁଲ। ଅଫରିଂ ନମ୍ବର 3, ଇନସେନ୍ସ ବା ଯାହାକୁ ଆମେ କୁହେ ଧୂପକାଠି। ଅଫରିଂ ନମ୍ବର 4, ଦୀପ ବା ଦୀପକ। ଅଫରିଂ ନମ୍ବର 5, ନୈବେଦ୍ୟ, ଯାହାକୁ ଆମେ ଫୁଡ୍ ଅଫରିଂ ବୋଲି କହେ, ଆମେ ତାଙ୍କୁ ଡେଇଟିସ୍ଙ୍କ ପାଖରେ ଅଫର କରିଥାଏ। ଏହି ପାଞ୍ଚଟି ଅଫରିଂ ଦର୍ଶକ ବନ୍ଧୁ, ଆମର ପାଞ୍ଚ ସେନ୍ସ ଅର୍ଗାନ ଯେମିତିକି ଆଖି, କାନ, ନାକ, ଜିଭ ଆଉ ଚର୍ମ, ଏଗୁଡ଼ିକୁ ପଜିଟିଭଲି ଇନଫ୍ଲୁଏନ୍ସ କରେ। ଆପଣ ଯଦି ଆପଣଙ୍କ ଘରେ ପଞ୍ଚୋପଚାର ପୂଜା ଡେଲି କରୁଛନ୍ତି, ତାହେଲେ ଆପଣ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ବହୁତ ହି ଭଲ ରହିବ। ଏହି ପୂଜା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆଣିବ। ଆଜିର ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣ ଯଦି ପଞ୍ଚୋପଚାର ପୂଜାର ବେନିଫିଟ୍ ବିଷୟରେ ଆଉ କିଛି ଅଧିକ ଜଣାଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଆପଣ ଲେଖିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।